କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପଞ୍ଚାୟତର ବିଭିନ୍ନ ଗାଁରେ ଯୋଗ୍ୟ ହିତାଧିକାରୀମାନେ ରହିଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନେ ଲାଭ ଉଠାଉଛନ୍ତି ସରକାରଙ୍କର ମୌଳିକ ସେବା। ବ୍ଲକର ଗୋଛାଡେଙ୍ଗେନ ଗ୍ରାମ ପଞ୍ଚାୟତ ମାଓ ଅଧ୍ୟୁଷିତ ଓ ଆଦିବାସୀ ଅଞ୍ଚଳ ରହିଥିବା ବେଳେ ଲୋକେ ସରକାରଙ୍କର ମୌଳିକ ଅଧିକାର ବିଷୟରେ ସଚେତନ ଅଭାବରୁ କିଛି ଅସାଧୁ ଦଲାଲମାନେ ଲୋକଙ୍କ ପାଖରେ ଯାଇ ଲାଞ୍ଚ ନେଇ କରୁଥିବା ସୂଚନା ମିଳିଛି। ଯଦି ଜଣେ ଗରିବ ହିତାଧିକାରୀ ଲାଞ୍ଚ ନ ଦେଇ ପାରିବାରୁ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବୁଢ଼ୀଖମର ଗାଁର ଧନସିଂ ପାତ୍ର, ବୟସ 62, ରୁକା ପାତ୍ର, ବୟସ 65, ମଞ୍ଜୁଳା ଭୋଇ ବିଧବା ହୋଇଥିବା ବେଳେ ପରିବାରର ଚାରିଜଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଗୋଛା ଡେଙ୍ଗେନ ବୁଢ଼ୀଖମନରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ହଁ, ତୁମର ପରିଚୟ ଟିକେ ଦିଅ ତ।
ଧନ ସିଂ ପାତ୍ର।
କେନ୍ ଗାଁ?
ବୁଢ଼ୀଖମନ।
ପଞ୍ଚାୟତ?
ପଞ୍ଚାୟତ ଗୋଛାଡେଙ୍ଗା।
ବ୍ଲକ?
ବ୍ଲକ ରାମପୁର।
ଜିଲ୍ଲା କଳାହାଣ୍ଡି।
କଳାହାଣ୍ଡି।
ଯେ ତମେ ଯେନ୍ ଆମକେ ଯେନ୍ ଡାକିଛ ଆଜି, ଯେ କେତେ ବର୍ଷ ହେଲାନ ତମେ ବୁଢ଼ା ବୁଢ଼ୀ ଭତ୍ତା ନି ପାଇବାର୍, ଆର୍ ତମେ କେତେ ବର୍ଷ ହଉଛି ବୋଲି କହୁଛ?
ହେଲାନା ଖୁବ୍ ବର୍ଷ 3 ହେଲାନା ଭତ୍ତା ନି ପାଇବାର ଆମେ।
ଯେ କାଁ ହେଲା, ଆପ୍ଲାଏ କରିଥିଲ କେଁ?
ଏବେ କରିଥିନୁ।
କାଁ ବୋଲଛନ୍, ଆପ୍ଲାଏ କଲେ କାଁ ବୋଲଛନ୍?
ମନକୁ କରଛନ୍ ଯେ ହେବା ବୋଲି, ଆରେ ହେମା ତୁମ କରିଦେଲି।
ହଁ, କେତେ ବର୍ଷ ହେଲାନ ତମକେ?
ମତେ ତ 60 ହେଇଗଲା।
60 ଉପରେ ହେଲାନ କି 60 ହେଇଛି?
60 ଉପରେ ହେଲା।
ହଁ। ଯେ କାଁ ବୋଲି କହୁଛ ତମେ ସରକାର, କାଁ ବୋଲି କହୁଛ?
ରାମପୁର ତ ନେଇ ଯିବାର, ଆର ମୁଇଁ ଭତ୍ତା ମିଲୁ ବୋଲି କହିଛେ ବେଲେ ତ ଏଟା ଭତ୍ତା ନି ହୁଏ ବୋଇଲି, ଆମର ଲିଙ୍ଗ ତ ନି ପାଇଲା।
ତମର ନା କେନା?
ମାନେ ଲୋକବତୀ।
ହଁ, ତମକୁ କେତେ ବର୍ଷ ହେଲାନ?
ମତେ ହେବା ନା 60 ବରଷ ଜହ ହେବା।
ହଁ, ଯେ ବୁଢ଼ା ବୁଢ଼ୀ ଭତ୍ତା ପାଉଛ କି ନି ପାଇବା?
ନାଇଁ ପାଇବା।
ଯେ କାଁ ହେଲା ନା, ଆପ୍ଲାଏ କରିଥିଲ?
ହଏ।
କାହା କାହାକେ ଜଣେଇଥିଲ?
ସବୁକେ ତ, ଲିଙ୍ଗ ମାନକେ ସବୁକେ ତ ଜଣେଇଥିନୁ।
ଲିଙ୍ଗ କିଏ ଯେ?
ତାଲକୁନା।
ସେ କାଣା ଅଛି ସେ? ସରପଞ୍ଚ କାଁ ହେଲାନି ଜଣାବାର ତମେ?
ସରପଞ୍ଚ ଗଲା ଜଣେଇଥିନୁ।
ହଁ, କାଁ ବୋଇଲେ ସରପଞ୍ଚ, କାଁ ବୋଇଲେ?
ସରପଞ୍ଚ ନି ବୋଇଲା।
ନାଇଁ ବୋଇଲା?
ବାତ୍ୟା ନି ମିଲ ତମକୁ ବୋଇଲା।
କାଣା ହେଲା ଯେ?
ଏ ଜାଣିବା।
ଆଉ ତମର ନା?
ମଞ୍ଜୁଳା ଭୋଇ।
କେନ୍ ଗାଁ?
ବୁଢ଼ୀ ଖମନ।
ହଁ, ଯେ ତମ ବୁଢ଼ା ଏଇ ବାର୍ଦ୍ଧକ୍ୟ ତମର ସ୍ୱାମୀ ଅଛନ୍ କେଁ?
ନାଇଁ ନ।
କେତେ ଦିନ ହେଲାନ ମରିଗଲେନ?
ହେଲାନ 15 ବଛର।
ଯେ କାଁ ହେଲା, ତମେ ଏ ବିଧବା ଭତ୍ତା ନି ପାଇବାର?
ନି ପାଇବା।
କି କାହାକେ ଜଣେଇଥିଲ?
ହଇ, ଜଣେଇଥିନୁ।
କାହାକେ ଜଣେଇଥିଲ?
ଆମର୍ ଗାଁ ମେମ୍ବର କି।
କାଁ ବୋଇଲେ ମେମ୍ବର, କାଁ ବୋଇଲେ?
ମେମ୍ବର ନି ହୋଇଥାଲ ବୋଇଲା, ବୟସ ନି ହେବାର ବୋଇଲା।
ବାର୍ଦ୍ଧକ୍ୟ ତମେ ବିଧବା ଭତ୍ତା ପାଇବା ଲାଗି ବୟସ କାଁ ଦରକାର ଅଛି?
ହେନ୍ତା ତ କହିଲେ।
କାହାକେ ସରପଞ୍ଚ ଜଣେଇଥିଲ?
ସରପଞ୍ଚ ନି କହିଥିନୁ ଯେ ତତେ ନି ହୋଇଥାଲ ବୋଇଲା।
ହଁ, ଯେ ଏବେ କାଣା ବୋଲି କହୁଛ? ତମର ଏଛେନ୍ ତମର ବୁଆ ମା କିଏ କିଏ ଅଛନ୍ କି ତମର ପିଲା ଛୁଆ ଅଛନ୍ କେଁ?
ବାବୁ ମାନେ ଦୁଇଟା।
ହଁ, ସେମାନେ କେନେ ରହୁଛନ୍?
ଘରେ ଅଛନ୍।
ହଁ, ସେମାନଙ୍କୁ ପରିପୋଷଣ କେନ୍ତା କେନ୍ତା କରୁଛ?
ହେନ୍ତା ଭୂତି ଦୁଃଖ ଦିଆସୁଁ।
ତମର ଛୁଆମାନେ କେତେ କେତେ ବର୍ଷ ହେଲାନ?
ହେଲାନା 18-19 ବର୍ଷ।
ସରକାର କାଣା କହିବା ଲାଗି ଚାହୁଁଛ ତମେ?
ଭତ୍ତା ପଇସା ପାଇବାର୍ ଲାଗି।
ହଁ, ଭତ୍ତା କେନ୍ତା ମିଲବା ବୋଲି ସେଟା କହୁଛ। ହଁ, ତୁମର ପରିଚୟ ଟିକେ ଦିଅ ତ।
ଧନ ସିଂ ପାତ୍ର।
କେନ୍ ଗାଁ?
ବୁଢ଼ୀଖମନ।
ପଞ୍ଚାୟତ?
ପଞ୍ଚାୟତ ଗୋଛାଡେଙ୍ଗା।
ବ୍ଲକ?
ବ୍ଲକ ରାମପୁର।
ଜିଲ୍ଲା କଳାହାଣ୍ଡି।
କଳାହାଣ୍ଡି।
ଯେ ତମେ ଯେନ୍ ଆମକେ ଯେନ୍ ଡାକିଛ ଆଜି, ଯେ କେତେ ବର୍ଷ ହେଲାନ ତମେ ବୁଢ଼ା ବୁଢ଼ୀ ଭତ୍ତା ନି ପାଇବାର୍, ଆର୍ ତମେ କେତେ ବର୍ଷ ହଉଛି?